ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ କରବାକେ ଭୁଲବେ ନାଇଁ। ଆଜକା ଆମର ବ୍ଲଗରେ ଗୋଟେ ନୂଆ ଭଲ ଜିନିଷ, ଭଲ ଶିକ୍ଷା ଜିନିଷଟେ ଦେଖାମି। ଏଖେନ୍ ଚାଲୁନ୍ ଦେଖମା।
Hello friends, I Shrabanika Patel welcome you all to my Shravani tutorial. Friends, I have brought you a special course for you which enhance your confidence level, speaking power as well as communication skill. And we are working on phonics, correct pronunciation and fluency. So, any students who want to participate in my class can contact me on this number. Thank you.
Yes, ma'am.
Yes. If anybody will say, "I am busy," what are you doing? I am busy. No, I am swamped. This is the advanced English, not the normal English you have to say. Okay?
Yes, ma'am. Yes, ma'am.
What about you? Simply you have to say, "I am well. What about you?" This is the advanced English. We don't have to say normal English. We have to say advanced English. Okay?
Yes, ma'am.
ଆଉ ଭିଡିଓଟା ଦେଖିଲେ ତ ଭଲ ଲାଗଲା। ଏଇଟା ସ୍ପୋକେନ୍ ଇଂଲିଶ କ୍ଲାସ୍ ହଉଥିଲା। ଆଉ କେନ୍ସି ବି ପ୍ୟାରେଣ୍ଟସ୍ ମାନକେ ଇଣ୍ଟରେଷ୍ଟ ଅଛେ ନିଜର ଛୁଆକେ ପଢ଼ାବାର୍ ଲାଗି ସ୍ପୋକେନ୍ ଇଂଲିଶ ବୋଲେ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରୁନ୍। ତାଙ୍କର ଭିଡିଓରେ କଣ୍ଟାକ୍ଟ ନମ୍ବରଟା ଦେଇ ଦେଇଛେ ଆଉ ଡେସ୍କ୍ରିପସନରେ ବି ତାଙ୍କର କଣ୍ଟାକ୍ଟ ନମ୍ବରଟା ଦେଇ ଦେଇଛେ। ଆଉ ଆଜକାଲି ତ ଇଂଲିଶଟା ଜରୁରୀ ଆଏ, ସେଥିର୍ଲାଗି ସ୍ପୋକେନ୍ ଇଂଲିଶ କ୍ଲାସ୍ ଜରୁରୀ ଆଏ। ଆଉ ଏଖେନ୍ ଚାଲୁନ୍ ଦେଖମା, ମୋର ଭିଡିଓଟା କଣ୍ଟିନ୍ୟୁ କରିଛେ।
ଏଇଟା ମୁଇଁ ସକାଲୁ ଗାଧି ବୁଡ଼ି ସାଇଲି ଆଉ ସବୁ କାମ ବୁତା କରି ସାଇଲି ଆଉ ନାସ୍ତା ଥିରେ ଚକେଲ ବନଉଥିଲି, ଚକେଲ ଆଉ ଟମାଟର ଖଟା। ଆଉ ଏଇଟା ବିଲାସକେ ମୁଇଁ ଚକେଲ ବନେଇକିରି ଖାଇବାର୍କେ ଦଉଥିଲି। ଗରମ ଗରମ ଚକେଲଟା ଖାଇଲେ ଭଲ୍ ଲାଗ୍ସି, ହେନ୍ତା ଖାଇଲେ ଭଲ୍ ନି ଲାଗେ ଥଣ୍ଡା ହେଇଗଲେ। ଆଉ ତାପରେ ମୁଇଁ ବିନା ତେଲରେ ହିଁ ଚକେଲ ଏନ୍ତା ବନାସି। ଏଇଟା ଇଣ୍ଡକ୍ସନ୍ର ତାୱା ଏ, ହେଲେ ପାଏନ୍ ଟିକେ ଦେଇଦେସି ଆଉ ଏଇଟା ଚକେଲଟା ବନାଲେ ବଢ଼ିଆ ପୁରା କେତେ ସୁନ୍ଦର ପତଲା ପତଲା ହେଇକିରି ଉବକୁସି ଚକେଲଟା। ଆଉ ତାପରେ ମୁଇଁ ନାସ୍ତା ନୁସ୍ତି ବନେଇ ସାରିଲି। ଆଉ ତାପରେ ମୋର୍ ହଜବେଣ୍ଡ ସିଆଡ଼େ ବିରିୟାନୀ ବନଉଥିଲେ, ସଣ୍ଡେ ଥିଲା ଯେ। ଆଉ ଏଇଟା ସଣ୍ଡେ ଦିନର ଭିଡ଼ିଓ ଥିଲା, ମୁଇଁ ଅପଲୋଡ଼ ନି କରିଥିଲି। ଆଉ ତାପରେ ଏଇଟା ଶାଢ଼ୀ ଗୋଟେ ଥିଲା ଯେ ସେଟାକେ ଆମେ ପିକୋ କରୁଥିଲି। ଆଉ ପିକୋ ଫିକୋ କରି ସାଇଲି। ଆଉ ତାପରେ କପଡ଼ା ମାନେ ବହୁତଟେ କାଚିଥିଲି ଯେ ଉଲି ଉଲା କରି ଆନଲି ଆଉ ରଖିଦେସି କହିକିରି କହିଲି। କାଁ ହେଲା ଯେ ନା କପଡ଼ା ଉଲିକିରି ଆନବ ଆଉ ହେନ୍ତା ରଖିଦେଇଥିଲେ କୁଚୁଲୁଚୁ ହେଇଯିସି, ହେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଚଉତି ଚୁତା ଦେଲେ ଠିକ୍ ହେସି ଆଉ ପିନ୍ଧବାର୍କେ ବି ଠିକ୍ ହେସି। ଆଉ ତାପରେ ଡେଲି ୟୁଜ୍ଟା ବି ଆଇରନ୍ କର, ହେଥିର୍ଲାଗି ମୁଇଁ ଏନ୍ତା ହିଁ ଆନ୍ସି କି ନି ଆନ୍ସି ଚଉତି ଚୁତା କରି ରଖିଦେସି। ଆଉ ତାପରେ ରନ୍ଧାବଢ଼ା ସରିଲା। ଆଉ ତାପରେ ଆମେ ସେଦିନ ମୋର୍ ହଜବେଣ୍ଡ ବିରିୟାନୀ ଆଉ କାକେର ଦହି ସଲାଡ଼ କରିଥିଲୁ। ଆଉ ଏଇଟା ତିନି ଜଣ ବସିକିରି ଖାଉଥିଲୁ ଆମେ। ଆଉ ତାପରେ ବିରିୟାନୀଟା କାଣା କି ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନି ଲାଗେ। ବେଲେ ତାପରେ ଏଇଟା ଖାଇ ଖୁଆ ଦେସୁଁ ଜଲ୍ଦି କହିକିରି କହିଲୁ, କାହିଁକି ଜଲ୍ଦି ଘରେ ଥିଲେ ତ ଜଲ୍ଦି ଖାନା ହେସି, ହେଲେ ବି 1:30 2 ବାଜି ଯାଇଥିଲାନ ଖାଉନ୍ ଖାଉନ୍। ଆଉ ତାପରେ ଆମେ ଖାଇ ଖୁଆ ଦେଲୁ। ଆଉ ତାପରେ ମୁଇଁ ଏଇଟା ଖୁରିଗିନା ମାନକେ ସକଲି ଶୁଖଲା ନେଲି, ନାସ୍ତାର ବାସନଟା ବି ଥିଲା ସକାଲୁ ନି ମାଜିଥିଲି। ଆଉ ବହୁତଟେ କାମ ବି ହେଇଯାଇଥିଲା ମୋର୍, ସେଥିର୍ଲାଗି ମୁଇଁ ହେଦିନ ଏକା ସାଙ୍ଗେ ବାସନକେ ମାଜିବି କହିକିରି ଆମେ ବାସନକେ ନି ମାଜି। ଆଉ ତିନି ଲୋକର୍ ଖାଇଲେ ହେଲେ ବି କାଁ ହେଲା ବହୁତ ବାସନ ହେଇଯାଇଥିସି। ଆଉ ତାପରେ ନାସ୍ତା ଖିଆର ବାସନଟା ବି ବହୁତ ରହିଯାଇଥିଲା। ବେଲେ ହେନ୍ତା ହି ବେଶୀ ବାସନ ରହିଲେ ଭଲ୍ ନି ଲାଗେ। ଆଉ ବାସନ ମାଜିକିରି ଟିକେ ବସଲେ ଭଲ୍ ଲାଗ୍ସି, ଆଉ ବାସନକେ ପକେଇ ଦେଇଥିଲେ ପଛେ ନିସ୍ତିଆ ନିସ୍ତିଆ ଲାଗୁଥିସି, ଭଲ୍ ନି ଲାଗେ। ଆଉ ତାପରେ ମାଜି ମୁଜା ସାଇଲି, ଆଉ ତାପରେ ବାସନ ମାନକେ ଏଇଟା ଚଉତି ଚଉତି କରି ରଖିଦେଲି। ଆଉ ତାପରେ ମୁଇଁ ରାତିକା ବି ହେନ୍ତା କର୍ସି, ମାନେ ଅଇଁଠା ବାସନ କେ ନି ରଖେ। ବହୁତ ଜଣ କହେସନ୍ ଯେ ଅଇଁଠା ବାସନ ରଖିଲେ ଭଲ୍ ନି, ଲକ୍ଷ୍ମୀ ନି ଆସେ କହିକିରି କହେସନ୍। ସେଥିର୍ଲାଗି ମୁଇଁ ରାତିକେ ଯେତେ ରାତି ହଉ ବାସନ ପତର୍ ମାଜି ମୁଜା କରି ଏନ୍ତା ରଖି ରୁଖା ଦେସି। ଆଉ ସକାଲେ ତ ହେନ୍ତେ ଉଠବ ତ କେତେ ମାନେ କାମ୍ କୁମି କରବାର୍ ଥିସି, ଆଉ ନାସ୍ତା ବନ, ଝାଡ଼ୁ କର, ବହୁତଟେ କାମ୍ ଥିସି। ବୋଲେ ସେଥିର୍ଲାଗି ମତେ ରାତିକେ ହିଁ ବାସନ।
ବିଲାସ ଏଖେନ୍ ଏଟା ଟ୍ୟୁସନ୍ ଗଲା, ଆମେ ଶୁଇ ପଡ଼ିଥିଲି ଆଉ ମତେ ଉଠାଲା, ମା ମୋ ଟ୍ୟୁସନ୍ ଟାଇମ୍ ହେଲାନ, ଉଠ କହିକିରି କହେଲା। ମୁଇଁ ଉଠିଲି ଆଉ ତାପରେ ମୁଡ଼ ମୁଡ଼ା କରି ପକାଲି ଆଉ ତାପରେ ଟିଭି ଦେଖୁଥିଲି ମୁଇଁ। ଆଉ ତାପରେ ମୁଇଁ ଟିଭିର ଭଲ୍ୟୁମ୍ଟା ଟିକେ କମ୍ କରିଦେଲି ଆଉ ମୁଇଁ ଟିକେ କଥା ଲାଗି ପକାସି କହିଲି। ଆଉ ମୋତେ ବହୁତ ଜୋର ଗରମ ଲାଗଲା ଯେ ଶାଢ଼ୀଟା ବି ମୁଇଁ ଚେଞ୍ଜ କରିଦେଲି। ଆଜକା ଯେନ୍ ମୋର୍ ଭିଡ଼ିଓରେ ମୁଇଁ ଦେଖେଇଛେ, ମାନେ ମୋର୍ ବ୍ଲଗ୍ରେ ସ୍ପୋକେନ୍ ଇଂଲିଶ କ୍ଲାସ୍ ଯେନ୍ ହଉଥିଲା, ସେ ମୋର୍ ମାଉସୀ ମଉସାର ଝିଆନ୍। ଆଉ ମୋର୍ ମଉସାର ନାଁଟା ହେଲା ଶ୍ୱେତରାମ ପଟେଲ। ଆଉ ମୋର୍ ମାଉସୀର ନାଁଟା ହେଲା ଜୟଗୋସିନୀ ପଟେଲ। ଆଉ ତାଙ୍କର ଝି ଶ୍ରାବଣୀ ପଟେଲ, ସେ ସ୍ପୋକେନ୍ ଇଂଲିଶ କ୍ଲାସ୍ କରୁଛନ୍। ଆଉ ସେ ସବୁଥିରେ ହିଁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଆନ୍। ଆଉ ଛୋଟ ବେଲୁ ହିଁ ସବୁଥି ଫାର୍ଷ୍ଟ କ୍ଲାସ୍ ପାଇଛନ୍। MBA ବି କରିଛନ୍ ସେ ଫାର୍ଷ୍ଟ କ୍ଲାସ୍ରେ ହିଁ। MBA ମାନେ ଫାର୍ଷ୍ଟ କ୍ଲାସ୍ରେ ହିଁ ସେ ପାସ୍ ହେଇଥିଲେ। ମେଟ୍ରିକରେ ବି ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଇଥିଲେ। ତାପରେ +2 ସେକେଣ୍ଡ ଇୟର୍ ସବୁଥିରେ ସେ ଛୁଆ ବେଲୁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ଆନ୍। ବହୁତ ବଢ଼ିଆ ପଢ଼ସନ୍ ଆଉ ବହୁତ ଷ୍ଟ୍ରଗଲ୍ କରିକିରି ସେ ପଢ଼ିଛନ୍। ଆମର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍କେ ଭୁଲବେ ନାଇଁ। ପ୍ଲିଜ୍ ମତେ like, comment, subscribe and share ନିଶ୍ଚୟ କରବେ। ଓକେ, ବାଏ। ଫେର୍ ଦେଖା ହେମା ମୋର ଆଉ ଗୋଟେ ନୂଆ ଭିଡ଼ିଓରେ।